କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଆଗାମୀ ସାଧାରଣ ବଜେଟ୍ରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 6500 କୋଟି ଟଙ୍କା ଅନୁଦାନ ଦେବାକୁ ଚିଠିରେ ଦାବି କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଖୋର୍ଦ୍ଧା ମୁମ୍ବାଇ ମଧ୍ୟରେ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଚଳାଇବାକୁ ଚିଠିରେ ଦାବି କରିବା ସହ ଗଞ୍ଜାମର ଶୀତଳାପଲ୍ଲୀ ୱାଗନ କାରଖାନା ପାଇଁ ଅର୍ଥ ମଞ୍ଜୁର କରିବାକୁ ନବୀନ ଦାବି ଜଣାଇଛନ୍ତି।
ରେଳ ବଜେଟ୍ରେ ଅଧିକ ଅନୁଦାନ, ରେଳ ପ୍ରକଳ୍ପ ପାଇଁ ଓଡ଼ିଶାକୁ ଅଗ୍ରାଧିକାର। ଏହି ମର୍ମରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ରେଳବାଇ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଅଗ୍ରାଧିକାର ଦେବାକୁ ଚିଠିରେ ନବୀନ ଅନୁରୋଧ କରିଛନ୍ତି। ଏହାସହ କିଛି ସ୍ୱତନ୍ତ୍ର ରେଳ ଲାଇନ୍ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଦାବି କରିଛନ୍ତି। ଏଗୁଡ଼ିକ ମଧ୍ୟରେ ରହିଛି ବ୍ରହ୍ମପୁର ଫୁଲବାଣୀ ସମ୍ବଲପୁର, ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର, ତାଳଚେର ଗୋପାଳପୁର ଏବଂ ଲାଞ୍ଜିଗଡ଼ ତାଳଚେର ପ୍ରମୁଖ। ସେହିପରି ଖୋର୍ଦ୍ଧା ମୁମ୍ବାଇ ମଧ୍ୟରେ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଚଳାଇବାକୁ ଚିଠିରେ ଦାବି କରିବା ସହ ଗଞ୍ଜାମର ଶୀତଳାପଲ୍ଲୀ ୱାଗନ କାରଖାନା ପାଇଁ ଅର୍ଥ ମଞ୍ଜୁର କରିବାକୁ ଦାବି ହୋଇଛି।
କେନ୍ଦ୍ର ସରକାର ଯେଉଁ ଅର୍ଥର ବଜେଟ୍ ଆନାଉନ୍ସମେଣ୍ଟ କରୁଛନ୍ତି ତାକୁ କାର୍ଯ୍ୟକାରୀ ନ ହେବାଟା ଗୋଟେ ଦୁଃଖର ବିଷୟ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆନାଉନ୍ସମେଣ୍ଟ କରୁଛନ୍ତି ତାକୁ କାର୍ଯ୍ୟକାରୀ କରାନ୍ତୁ, ୟୁଟିଲାଇଜେସନକୁ ଇମ୍ପ୍ରୁଭ୍ କରନ୍ତୁ ଏବଂ ଯେଉଁ ପ୍ରାୟୋରିଟି ଏରିଆସ୍ ଅଛି, ଟାର୍ଗେଟେଡ୍ ଇମ୍ପ୍ରୁଭମେଣ୍ଟ ଅଛି, ସେଗୁଡ଼ିକକୁ ଆହୁରି ତ୍ୱରାନ୍ୱିତ।
ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପୁରୀ କୋଣାର୍କକୁ ରେଳ ଲାଇନ୍ ସଂଯୋଗ ପାଇଁ ନିର୍ମାଣ ଖର୍ଚ୍ଚର 50% ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହାଛଡ଼ା ରାଜ୍ୟରେ ଶିଳ୍ପାଞ୍ଚଳର ସୁବିଧା ଲାଗି ଚାରୋଟି ସର୍ଟ ଲାଇନ୍ କରିବାକୁ ଦାବି ହୋଇଛି, ଯାହା ମଧ୍ୟରେ ରହିଛି ତାଳଚେର ଅନୁଗୁଳ ଭାୟା ଏଫ୍ସିଆଇ, ପାରାଦୀପ ଧାମରା, ଚମ୍ପୁଆ ଆନନ୍ଦପୁର ଯାଜପୁର ଓ ବଡ଼ସୁଆଁ ବାଂଶପାଳ। ମୁଖ୍ୟମନ୍ତ୍ରୀଙ୍କ ଏପରି ଦାବିକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମାତ୍ର କେବଳ ଚିଠି ଲେଖି ବସି ପଡ଼ିଲେ ହେବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଓଡ଼ିଶାକୁ ସବୁବେଳେ କେନ୍ଦ୍ର ଗୁରୁତ୍ୱ ଦେଇ ଆସିଛି, ଏଥର ମଧ୍ୟ ବଜେଟ୍ରେ ଅନୁଦାନ ବଢ଼ିବ ବୋଲି ବିଜେପି କହିଛି।
ଖାଲି ଚିଠି ଲେଖିଦେଲେ ଯେ କାର୍ଯ୍ୟସିଦ୍ଧି ହେବ କିମ୍ବା ଆମର ଦାବି ହାସଲ ହୋଇପାରିବ, ଏଭଳି ମନୋଭାବ ଭୁଲ। ଚିଠି ଲେଖାଯାଉ, ଚିଠିର ଯଦି ସଠିକ୍ ଉତ୍ତର ନ ଆସୁଛି କିମ୍ବା ରାଜ୍ୟର ସ୍ୱାର୍ଥ ହେଇପାରୁନାହିଁ, ତାହେଲେ ସମସ୍ତଙ୍କୁ ନେଇ ମିଳିତ ଭାବରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ଲଢ଼େଇ କରିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବା କଥା।
ଆମେ ନିଶ୍ଚିତ ଭାବରେ ଚାହିଁବୁ ଓଡ଼ିଶାର ବିକାଶରେ ରେଲୱେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେଥିପାଇଁ ରୋଡ଼, ରେଲ ଆଉ ଜଳପଥ, ଜଳ, ସ୍ଥଳ ଆଉ ରେଳପଥ ଆର ବିକାଶ ଭାରତୀୟ ଜନତା ପାର୍ଟିର ଧ୍ୟେୟ ହେବ। ରାଜ୍ୟ ସରକାରଙ୍କର ଦାବି, ଏ ଦାବି ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ କଥା କହିବାକୁ ଚାହିଁବ।
ଗତ 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ରେଳବାଇ କ୍ଷେତ୍ରରେ 5870 କୋଟି ଟଙ୍କା ଅନୁଦାନ ଦାବି କରିଥିବା ବେଳେ 5102 କୋଟି ଟଙ୍କାର ଅନୁଦାନ ପାଇଥିଲେ। ସେହିପରି 2016-17ରେ 4682 କୋଟି ଆଉ 2015-16ରେ ଓଡ଼ିଶାକୁ ମିଳିଥିଲା 3712 କୋଟି ଟଙ୍କାର ଅନୁଦାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ, ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.